ଗାଇସ୍, ମୁଁ କାଳି ଆପଣମାନଙ୍କୁ ସ୍ୱାଗତ କରୁଛି କାଳି ଏକ୍ସପ୍ରେସର ନୂଆ ବ୍ଲଗକୁ। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲ ଅଛି। ମୋତେ ବି ଯେମିତି ଆଶା ଆଉ ବିଶ୍ୱାସ ହେଉଛି, ଆପଣମାନେ ବି ବହୁତ ଭଲରେ ଥିବେ। ଆପଣମାନଙ୍କୁ ଆଜି ମୁଁ ନେଇଯିବି ଗୋଟେ ସୁନ୍ଦର ଜାଗା। ସେ ଜାଗାର ନାଁ ହେଲା ଆସ ବୁଲିଯିବା କୋଇଡା ବସଷ୍ଟାଣ୍ଡର ନୂଆ ମାର୍କେଟ। କେବଳ ସପ୍ତାହରେ ହିଁ ଗୋଟେ ଦିନ ହିଁ ମାର୍କେଟ ଆମର ଏଠି ବସେ ଆଉ ବହୁତ ଭିଡ଼ ମଧ୍ୟ ଲାଗିଥାଏ ମାର୍କେଟରେ। ଆଜି ତ ପ୍ରବଳ ମାତ୍ରାରେ ବର୍ଷା ହେଇଥିଲା ଆଉ ମୁଁ ମାର୍କେଟର ବି ସେତେ ଭଲ ଭାବରେ ମୁଁ ଆପଣଙ୍କୁ ବୁଲେଇକି ଦେଖିପାରି ନାହିଁ। ଯେତିକି ଦେଖିଛି, ଆପଣଙ୍କୁ ସେତିକି ହିଁ ମୁଁ ସେୟାର କରିବି। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଆଉ ଯଦି ସବସ୍କ୍ରାଇବ ନିହାତି କରିବେ। ଭଲ ଲାଗିବ ଯଦି ମିଠା ମିଠା କମେଣ୍ଟ ମଧ୍ୟ ଦେବେ। ମୁଁ ଆଉ ବେଶୀ କିଛି କହିବି ନାହିଁ, ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ ମାର୍କେଟର। ଆପଣମାନଙ୍କୁ ଭିଡ଼ିଓ ଦେଖିବା ଆଗରୁ ମୁଁ ଗୋଟିଏ କହି ରଖୁଛି, ଆପଣମାନେ କାହାରି ପଛରେ ବି କେବେ ବି ଲାଗନ୍ତୁ ନାହିଁ। ଯିଏ ବି ଯେତେ ଆଗକୁ ଯାଉଛି, ଆପଣ ତାକୁ ଯିବା ପାଇଁ ଦିଅନ୍ତୁ। କ'ଣ ପାଇଁ ଆପଣ ଯିଏ ଗୋଟେ ଲୋକ ଆଗୁଛି, ଆପଣ ତାକୁ ଆଗେଇବା ପାଇଁ ଦଉନାହାନ୍ତି? ସେମିତି କେବେ ବି କରନ୍ତୁ ନାହିଁ। ଆପଣ ଜୀବନରେ ବି କେବେ ବି ଆଗେଇ ପାରିବେ ନାହିଁ। ଆପଣଙ୍କୁ ଯିଏ ବି ଯେତେ ଭଲ ହଉ କି ଖରାପ ହଉ, ଆପଣ କେବେ ବି କାହାରି ବିରୁଦ୍ଧରେ ଲାଗନ୍ତୁ ନାହିଁ। ଆଉ ମୁଁ ବି ବହୁତ ଭିଡ଼ିଓ କରୁଛି ଆଉ ବହୁତ ଭିଡ଼ିଓ ବି ମଧ୍ୟ ବହୁତ ମୁଁ ଶୁଣୁଛି, ବହୁତ ଲୋକ କହୁଛନ୍ତି ଆମେ କ'ଣ ଦେଖିନୁ, ଆମେ କ'ଣ ଏଇଟା କରିନୁ, ଆମେ କ'ଣ ସେଇଟା କରିନୁ। ବହୁତ ଲୋକ ମଧ୍ୟ କମେଣ୍ଟ କରୁଛନ୍ତି ଆଉ ବହୁତ ଲୋକ ମଧ୍ୟ କହୁଛନ୍ତି, ମୁଁ ଶୁଣୁଛି। ଆଉ ଭାଇ, ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗୁନି ଆଉ ଭିଡ଼ିଓ ଯଦି କିଛି ଆପଣଙ୍କର ରିଆକ୍ସନ ରହୁଛି, ଆପଣ ପ୍ଲିଜ ନ ଦେଖି ପାରନ୍ତି। ଦେଖନ୍ତୁ କିଭଳି ଭାବରେ ଭିଡ଼ ଲାଗିଛି, ଫୁଲ ଭିଡ଼ ଅଛି ଦେଖନ୍ତୁ। ଭାଇ, ଏ ଗାମୁଛା କେତେ କଣ ନଉଛନ୍ତି? One piece?
One piece 50।
ଦେଖନ୍ତୁ, ଆମେ ମଧ୍ୟ ଗାମୁଛା ନେଲେ 4 ପିସ୍। ସବୁ ପ୍ରକାରର ସାମାନ ମଧ୍ୟ ଏଠି ପାଇପାରିବେ ଆପଣ ବହୁତ କମ ଦାମରେ। ଭାଇ, ଇଏ କଣ ସୂତା? ଭାଇ ମଧ୍ୟ କହୁଛନ୍ତି ଯେ ସୂତା ଗାମୁଛା ବୋଲି। ଦେଖନ୍ତୁ, ସବୁ ପ୍ରକାରର ସାମାନ ରହିଛି। ଦେଖନ୍ତୁ, ଆମେ ତ ଗାମୁଛା କିଣି ସାରିଲୁ, ତାପରେ ଚାଲନ୍ତୁ ମାର୍କେଟ, ମୁଁ ଆପଣଙ୍କୁ ବୁଲେଇକି ଦେଖେଇବି ମାର୍କେଟ।
ଚାଲୁନ, ମତେ କାଇଁ କରିକି।
ଦେଖନ୍ତୁ, ଆମେ ବର୍ତ୍ତମାନ ଆସି ଚପଲ ଦୋକାନ ପାଖରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ସବୁ ପ୍ରକାର ଚପଲ ମଧ୍ୟ ମିଳୁଛି। ଦେଖନ୍ତୁ।
इसी टाइप का चाहिए ना? इसका बड़ा चाहिए, छोटा चाहिए, इसे छोटा चाहिए।
ଦେଖନ୍ତୁ, ଚପଲ କିଭଳି ଭାବରେ ଚପଲ ସଜେଇକି ରଖିଛନ୍ତି। ଭାଇ, ଏଇ ଚପଲ ଗଦି ବାଲା ମିଳିବ କି? गद्दी वाला मिलेगा? ये चप्पल नहीं मिलेगा?
ସେଟା କଣ?
ये भी प्लास्टिक है। ଦେଖନ୍ତୁ କେମିତି ପରିବା ପତ୍ର ବିକୁଛନ୍ତି। ବର୍ଷା ବି ମଧ୍ୟ ହେଇଥିଲା ପ୍ରବଳ ମାତ୍ରା, ତାପରେ ବି ପ୍ରବଳ ଭିଡ଼ ମଧ୍ୟ ଲାଗିଛି। ଦେଖନ୍ତୁ, ଏ ଶୁଖୁଆ ବିକ୍ରି ହଉଛି। ଦେଖନ୍ତୁ, ମୁଢି ବିକ୍ରି ହଉଛି, ମୁଢି। ପ୍ରବଳ ମାତ୍ରାରେ ଶୁଖୁଆ ବିକ୍ରି ହଉଛି। ଦେଖନ୍ତୁ, ଆମର ସେପଟେ ସମୁଦ୍ର ପାଖରେ ଘର, ସେମିତି ଶୁଖୁଆ ବିକ୍ରି ହୁଏ ନାହିଁ। ଏପଟେ ପ୍ରବଳ ମାତ୍ରାରେ ଶୁଖୁଆ। ଦେଖନ୍ତୁ କିଭଳି ଭାବରେ ଭିଡ଼ ମଧ୍ୟ ଲାଗିଛି। ଦେଖନ୍ତୁ, ଏ ଷ୍ଟେସନାରୀ ସଜ। ଆପଣମାନେ ବି ଯଦି ମ୍ୟାରେଜ କରିଛନ୍ତି, ଆସିକି ନେଇପାରିବେ ଡ୍ରେସ୍। ଦେଖନ୍ତୁ, ଏ ମାର୍କେଟ କେବଳ ସପ୍ତାହରେ ଥରେ ହିଁ ବସିଥାଏ। ଆପଣମାନେ ଯଦି ଏଇ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ରହୁଥିବେ, ଜାଣିପାରୁଥିବେ ଇଏ କୋଇଡା ମାର୍କେଟ। ପ୍ରବଳ ମାତ୍ରାରେ ଭିଡ଼ ମଧ୍ୟ ଲାଗିଛି। ଆଉ ଭାଇ ଗୋଟେ ଚପଲ ନେବା ପାଇଁ ଖୋଜୁଛନ୍ତି, ସେଇ ଚପଲ ମିଳୁନାହିଁ। ଏଇଠି ଗୋଟିଏ ଅଛି, ତାକୁ ପଚାରି ବୁଝିବା।
पाँच का जोड़ा तेरे पास होगा।
भाई, ये चप्पल गद्दी वाला मिलेगा?
है तेरे पास पाँच का?
भाई, ये चप्पल गद्दी वाला मिलेगा? गद्दी वाला ये चप्पल मिलेगा? नहीं, उसका पास नहीं है। ଦେଖନ୍ତୁ, ଏଠି ମଧ୍ୟ ଚପଲ ଅଛି। ଭାଇର ଯେ ଚପଲ ପସନ୍ଦ ହଉନାହିଁ। भाई, ये चप्पल गद्दी वाला मिलेगा?
नहीं, गद्दी वाला।
मिलेगा नहीं ना?
एडिडास।
ଏ ଚପଲ ଭାଇ ରେଟ୍ କେତେ ଆସୁଛି କି?
160।
ଦେଖନ୍ତୁ, ବହୁତ ଦୋକାନ ମଧ୍ୟ ଦେଖି ସାରିଲୁନି ଆମେ, ଚପଲ ପସନ୍ଦ କୌଣସି ଜାଗାରେ ବି ହଉନାହିଁ। ଭାଇ, ଏ ବୁଟ କଣ ଲେଡିଜ ମାନେ ମାରନ୍ତି ନା ଜେଣ୍ଟସ ମାନେ? ଏ ବୁଟ ସମସ୍ତେ ମଧ୍ୟ ମାରି ପାରିବେ, ଲେଡିଜ ଜେଣ୍ଟସ।
ଦେଖନ୍ତୁ, ଏଠି ଲେଡିଜ ମାନଙ୍କର, କେବଳ ଓନ୍ଲି ଲେଡିଜ ମାନଙ୍କ ପାଇଁ ଏଠି ଚପଲ। ଆପଣମାନେ ଯଦି ମ୍ୟାରେଜ କରିଥିବେ, ଆସିକି ଆପଣଙ୍କ ସ୍ତ୍ରୀ ମାନଙ୍କ ପାଇଁ ବି ନେଇପାରିବେ। ଏଠି ବହୁତ ସୁବିଧାରେ ଚପଲ ମଧ୍ୟ ମିଳୁଛି। ଭାଇ, ଚପଲ କେମିତି କଣ ରେଟ୍ ଅଛି? ଚପଲ କେମିତି କଣ ରେଟ୍ ଅଛି?
200, 400, 250।
ଦେଖନ୍ତୁ, ଭାଇର ମଧ୍ୟ କହୁଛନ୍ତି।
मेरे पास नहीं।
ये चप्पल भाई कितना रुपया आएगा ये?
280।
280। ଏକ ଆପଣମାନଙ୍କୁ ଆମ ମାର୍କେଟ ବୁଲେଇକି ଦେଖିଲି, ମାର୍କେଟଟି କେମିତି ଲାଗିଲା, କିଭଳି ପ୍ରକାର, ନିଶ୍ଚୟ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ମାର୍କେଟ ଯଦି ଭଲ ଲାଗୁଥିବ, ନିଶ୍ଚୟ ଗୋଟିଏ ଗୋଟିଏ କମେଣ୍ଟ ଦେବେ। ଆପଣଙ୍କୁ ତ ମୁଁ କହିପାରିବି ନାହିଁ, ସବୁ ବଡ଼ ବଡ଼ ଯେମିତି ଟାଉନ ଉପରେ ମାର୍କେଟ, ଇଏ ତ ଗାଁ ଗହଳିର ମାର୍କେଟ, ଆପଣମାନେ ଜାଣିଥିବେ କିଭଳି ଭାବରେ ହୁଏ। ଇଏ ବି ବହୁତ ବଡ଼ ମାର୍କେଟ ବି। ଆପଣଙ୍କୁ ତ ଫୁଲ ବୁଲେଇକି ଦେଖିପାରିଲି ନାହିଁ, କାହିଁକି ନା ବର୍ଷା ଆସିଗଲା, ମୁଁ ପଳେଇ ଆସିଲି ରୁମକୁ। ଯେତିକି ତ ଦେଖି ଉଠେଇଥିଲି, ସେତିକି ଭିଡ଼ିଓ ଆପଣଙ୍କୁ ସେୟାର କରିବି। ଆଉ ସେତିକିରେ ବି ବହୁତ ମଜାଦାର ଭିଡ଼ିଓ ଅଛି, ଆପଣମାନେ ନିଶ୍ଚୟ ଦେଖିବେ।